ଖପ୍ରାଖୋଲ ଥାନା ଧଣ୍ଡାମୁଣ୍ଡା ପଞ୍ଚାୟତ ପାଟିମାଲ ଗାଁରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ବିଷ ପିଇ ଗୋଟିଏ ପରିବାରର ମା ଝିଅଙ୍କର ମୃତ୍ୟୁ ହୋଇଥିବା ବେଳେ ଗୋଟିଏ ଶିଶୁ ଗୁରୁତର ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ମୃତକମାନେ ହେଲେ ମା କଳାବତୀ ସାହୁ ଓ ଝିଅ ସନ୍ତୋଷିନୀ ସାହୁ ଏବଂ ଗୁରୁତର ଶିଶୁପୁତ୍ର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ପାଟିମାଲ ଗାଁର ସନ୍ତୋଷିନୀ ସାହୁ ବିଧବା ହେଲା ପରେ ଚାରି ଛୋଟ ଛୁଆଙ୍କୁ ଧରି ନିଜ ବାପ ଘରେ ରହୁଥିଲେ। ଘରେ ବୃଦ୍ଧା ମା କଳାବତୀ ସାହୁ ସାଙ୍ଗରେ ରହୁଥିବା ବେଳେ ତିନି ଶିଶୁ ବଲାଙ୍ଗୀରର ଏକ ଆଶ୍ରମରେ ରହି ପାଠ ପଢୁଛନ୍ତି। ଗୋଟିଏ ଛୋଟ ଶିଶୁ ପୁଅଙ୍କ ସହ ଉଭୟ ମା ଝିଅ ରହୁଥିଲେ। ହେଲେ କୌଣସି କାରଣରୁ ମା ଝିଅ ବିଷପାନ କରି ଆତ୍ମହତ୍ୟା କରିଥିବା ବେଳେ ଛୋଟ ଶିଶୁକୁ ମଧ୍ୟ ବିଷ ପିଆଇ ଦେଇଥିବା ଜଣାପଡ଼ିଛି। ଶିଶୁଟିର କାନ୍ଦ ଶୁଣି ପଡ଼ୋଶୀ ତଥା ସ୍ଥାନୀୟ ଲୋକ ଘଟଣା ସମ୍ପର୍କରେ ସୂଚନା ପାଇଥିଲେ। ପରେ ସାହି ପଡ଼ିଶା ଖପ୍ରାଖୋଲ ପୋଲିସକୁ ଖବର ଦେଇଥିଲେ। ଖପ୍ରାଖୋଲ ପୋଲିସ ଓ ମାଜିଷ୍ଟ୍ରେଟ ଭାବରେ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିଥିଲେ। ପରେ ଦୁଇ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ସେପଟେ ମୃତ୍ୟୁର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ, ତଦନ୍ତ ପରେ ଜଣାପଡ଼ିବ ବୋଲି ଖପ୍ରାଖୋଲ ତହସିଲଦାର କହିଛନ୍ତି।
ଚାଷ ବାଡ଼ି କରୁଛନ୍ 2-3 ବର୍ଷ ହେଲାନ, ଲାଭ ନି ହେବାର୍ କି କେଜେର୍ କେଜେର୍ ନିଜେ ନିଜେ ଲାଗୁଛନ୍। ତାର୍ପରେ ଏଇଟା ଲଟା ବାଛବାର୍ ଲାଗି ପଠେଇ ଦେତୁ କିନି ବୋଲିକିରି କହିଲେ ଯେ ମୋର୍ ମ୍ୟାଡ଼ାମ୍ ବି ପଠେଇଦେଲେ, 20-25 ଦିନ ହେଲାନ।
ଯେ ଖରାପ ହେଇଛନ୍ ଆପଣଙ୍କର କାଁ ରିଲେସନ୍?
ମୋର୍ ମା ଆଉ ମୋର୍ ନାନୀ। ନାଇଁ, ଏନ୍ତା ଖାଲି ପଇସା ପତ୍ର ଲାଗି କେଚେର୍ କେଚେର୍ ସବୁଦିନେ ଟିକେ ଟିକେ ଡେଲି ଟିକେ ଟିକେ ହଉଛନ୍। 2-4 ଦିନ ହେଲା ଏଇଟା ବେଶୀ ହଉଛନ୍, 2-3 ଦିନ ହେଲା।
ଯେନ୍ ଚାଷ ଲାଗି ଯେନ୍ ଆତ୍ମହତ୍ୟା କରୁଛନ୍, କେତେ ଏକର ଚାଷ କରିଛନ୍?
10 ଏକର।
କାଣା କପା?
କପା ଆଉ ଧାନ। ଲୋନ୍ ଏ ଯାହା କମେଇ କରି ଯେନ୍ ସୁନା ରୂପା ଯେନ୍ଟା ଟିକେ ଟିକେ ଅଛେ, ସେଟା ବି ଲୋନ୍ ବି କରା ହେଇଥିଲା, LICରୁ ଲୋନ୍ କରିଥିଲି ଆଜ୍ଞା। ସେମାନେ ନିଜେ ନିଜେ, ମୋର୍ ନାନୀ ଆଉ ମୋର୍ ମା ନିଜେ ନିଜେ ସେମାନେ ଚାଷ କରୁଥିଲେ କିନି, ତାମାନେ ତମେ କମ ତମେ ରଖ ବୋଲିକିରି ମୁଇଁ ପଦମପୁରରେ ରହୁଥିଲି। ଆର୍ ସେମାନେ ନିଜେ ନିଜେ କରୁଥିଲେ, ଆରୁ ଏହା ନିଜେ ନିଜେ କେଚେର୍ କେଚେର୍ ଲାଗିକରି ବିଷ ପିଇ ଦେଇଛନ୍ ଆଜ୍ଞା।
ହଁ, ମୁଁ ତହସିଲଦାର ଖପ୍ରାଖୋଲ। ମୁଁ ତ ଖବର ପାଇକରି ବର୍ତ୍ତମାନ ଆସିଲି ଜାଗାକୁ। ମିଡ଼ିଆ ଭାଇମାନଙ୍କ ସରପଞ୍ଚଠୁ ଖବର ପାଇକରି ଦେଖିଲି ଯେ ଦୁଇ ଜଣ, ତାମାନେ ମା ଝିଅ ଦୁଇ ଜଣଙ୍କର ବିଷ ପିଇକରି ଆତ୍ମହତ୍ୟା କରିଛନ୍ତି ବୋଲିକରି ଆମେ ଜାଣିବାକୁ ପାଇଲୁ। ଆଉ ପୁଅଟାକୁ ଟ୍ରିଟମେଣ୍ଟ ପାଇଁ ନେଇଛନ୍ତି, ପୁଅକୁ ବି ସେମାନେ ପିଆଇ ଦେଇଥିଲେ। ସେ ପୁଅଟା ଯାଇକି ଟ୍ରିଟମେଣ୍ଟ ହେଉଛି ଖପ୍ରାଖୋଲ ହସ୍ପିଟାଲରେ। ସର, ଆମର ଯେଉଁଟା ଏମର୍ଜେନ୍ସି ତରଫ, ଯେନ୍ଟା ଆମର ବିପର୍ଯ୍ୟୟ ପ୍ରଶମନ ବିଭାଗ ତରଫରୁ ଏମିତି ବିଷ ପିଇ ଆତ୍ମହତ୍ୟା ପାଇଁ କୌଣସି ପ୍ରକାର ସରକାରୀ ସହାୟତା ବ୍ୟବସ୍ଥା ନାହିଁ। ମାନବିକତା ଦୃଷ୍ଟିରୁ କ'ଣ ରେଡ଼କ୍ରସ୍ ଫେଡ଼କ୍ରସ୍ ଯଦି କିଛି ମିଳିବ, ଆମେ କଲେକ୍ଟରଙ୍କୁ କହିକିରି କରାଇବୁ।
ଖପ୍ରାଖୋଲରୁ ଉମାକାନ୍ତ ପ୍ରଧାନଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।